Hey everyone, welcome back to my channel Shefali's Lifestyle Vlogs. ତ ଏବେ ଆସିକି 10ଟା ବାଜିଲାଣି ଆଉ ସମସ୍ତଙ୍କୁ ହେଲା ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ସମସ୍ତେ ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ଏମିତି ସବୁବେଳେ ଭଲରେ ଆଉ ଖୁସିରେ ହିଁ ଥାଆନ୍ତୁ। ଯେତେ ଦୁଃଖ କଷ୍ଟ ଆସିଲେ ବି ନା ଓଠରେ ସବୁବେଳେ ସ୍ମାଇଲ୍ ହିଁ ରଖନ୍ତୁ, ତାହେଲେ ଯାଇକି ଆପଣମାନେ ସମସ୍ତେ ଆଗକୁ ବଢ଼ିପାରିବେ ଆଉ ଖୁସିରେ ରହିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଦିନଟି, ସରି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ମୋ ଫ୍ରେଣ୍ଡସ୍ର ରିଙ୍ଗ ସାରିମନି ଅଛି। ତ ଚାଲନ୍ତୁ ଯିବା ତାଙ୍କ ଘରକୁ ଆଉ କେମିତି କ'ଣ ରିଙ୍ଗ ସାରିମନି ହେଉଛି, ଖୁବ୍ ଏନ୍ଜୟ କରିବା ତା ରିଙ୍ଗ ସାରିମନିରେ। ଆଉ କେମିତି କ'ଣ ହେଉଛି ସବୁ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ମୋ ସାଙ୍ଗକୁ ବି ପର୍ସନାଲି ଆପଣମାନଙ୍କୁ ଦେଖେଇବି, ଆଉ ସେ କେତେ ଖୁସି ଅଛି, କେତେ ଆଜିର ଦିନଟି କେତେ ଏନ୍ଜୟ କରୁଛି ଆଉ ସିଏ ପର୍ସନାଲି କେତେ ଖୁସି ଅଛି ତା ନିଜ ଏଙ୍ଗେଜମେଣ୍ଟକୁ ନେଇକି। ଆମେ ସବୁ ତାକୁ ଚାଲନ୍ତୁ ପଚାରିବା। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ବେଶୀ କଥା ହେବିନି, ମୁଁ ଏବେ ରେଡ଼ି ବି ହେଇନି, 10ଟା ଆସିକି ହେଲାଣି। ତ ମୁଁ ବି ଏବେ ରେଡ଼ି ହେବି। ଜଷ୍ଟ ଏବେ ଗାଧେଇକି ଆସିକି ଛାତ ଉପରେ ଟିକେ ଖରାରେ ବସିଛି, କାରଣ ଶୀତ ଦିନରେ ତ ଆପଣମାନେ ଜାଣିଥିବେ, ଗାଧେଇକି ଆସିଲା ପରେ ବହୁତ ଜୋର ଶୀତ ଲାଗିବ। ସମସ୍ତେ ଖରାରେ ବସିବା ପାଇଁ ପସନ୍ଦ କରନ୍ତି, ମୁଁ ବି ବହୁତ ଖରାରେ ବସିବା ପାଇଁ ପସନ୍ଦ କରେ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ତାକୁ ପଚାରିବା, ସରି, ମାନେ ତାଙ୍କ ଘରକୁ ଯିବା ଆଉ କେମିତି କ'ଣ ସବୁ ଆମେ ଏନ୍ଜୟ କରୁଛୁ ସମସ୍ତେ, ସବୁ ଫ୍ରେଣ୍ଡସ୍, ଭାଇ ଭଉଣୀ ସମସ୍ତେ ଆଜି ଆମେ କେତେ ଏନ୍ଜୟ କରୁଛୁ, ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଶା କରୁଛି ମୋ ଭିଡ଼ିଓଟି ସମସ୍ତେ ଦେଖିକି ଏନ୍ଜୟ କରୁଥିବେ ଆଉ ସମସ୍ତେ ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରନ୍ତୁ, ମୋତେ ବହୁତ ଖୁସି ଲାଗୁଛି ବି କମେଣ୍ଟ କରୁଛନ୍ତି। ତ ଚାଲନ୍ତୁ ଯିବା, ଆଜିର ଦିନଟି ଖୁବ୍ ଏନ୍ଜୟ କରିବା, ଚାଲନ୍ତୁ। ଚାଲ, ଯାଉଛୁ ପରା।
ଏ ଭଗବାନ, ଏଇଟା ତ ଏଇଠୁ ଦେଖାଯିବନି, କଣ କରିବି? ଓ, ଏତିକି ଏଟା ସେପଟୁ ଯାଇଥିଲେ ସିନା। ଏ ପୁଅ, ତୁ ଟିକେ ପଛକୁ ଆସେ। ଭଗବାନ, ଚିଡା ଲାଗିଲାଣି ମତେ ଭାରି। ଏଟା ବହୁତ ଲମ୍ବା ଭିଡିଓଟେ ହବ ଯଦି, କେମିତି ପଠେଇବି? ଦିଦି କହିବୁ, ସେ ପଠେଇଦବ।
ଦିଅ ଫୋନରେ। ମୁଣ୍ଡୁଲି, ଏପଟେ ଅନେଇଲ।
ଚାଲ ଚାଲ।
ମତେ କଣ ପାଇଁ ମତେ କ୍ୟାମେରାମ୍ୟାନ ବନେଇଦେଲୁ କି? ମୁଁ କରିପାରିବିନି, ବହୁତ କଲି।
ନିବନ୍ଧ ସରିଲା ଗୋଟେ ଛୁଆର ଖାଲି ଖାଇବା ଭୋକରେ ପୁରା ଭୋକ ଲାଗୁଛି ଯେ ପୁରା ଖାଇ ଚାଲିଛି। ଚୁମକି, ଅମିତ, ମାନା ଏଇନା ପଳେଇବ, ତାପରେ ଆମେ ଯିବୁ। ଟୁଇଙ୍କିଲ ମୁହଁ ଶୁଖିଯାଇଛି। ଏଇଠି ଦି ଜଣ ଅଛନ୍ତି। ମାଇଁ, ଟିକେ ହାଇ କର, ଏଇଠି ହାଇ କର।
ସବୁବେଳେ ଗୋଟେ ମୋ ସହିତ ହିଁ ବେଶୀ।
ଏଇଠି ଆମେ ସମସ୍ତେ ବସିଛୁ। ଇଏ ହେଲେ ହାସୁନୁ, ଆଉ ହେଲେ ଟ୍ୱିଙ୍କିଲ ତ ସମସ୍ତେ ଚିହ୍ନିଛନ୍ତି। ଆଉ ସେପଟେ ଶିବାନୀ ଆଉ ଝିଲି ଅଛନ୍ତି, ଝିଲିକୁ ଖାଲି ଦେଖେଇ ଦଉଛି। ଆଉ ଏଇଠି ଆମେ ଶିବାନୀ ଘରେ ଅଛୁ। ଆଉ ୟା ମୁହଁକୁ ଦେଖେ ଦେଖେଇ କହିବି, ଆଉ କିଛି ଚାଲୁନି। ଆମେ ଏଇଠି ବହୁତ ଏନ୍ଜୟ କରୁଛୁ ବସିକି। ଦିନ ସାରା ବି ବହୁତ ଏନ୍ଜୟ କଲୁ। ମାନେ ହଁ, ଶିବାନୀ କହୁଛି କି ମତେ ଟୋଟାଲି ଆଣନି, ଆଉ ସିଏ ସାଲ ଫାଲ ଘୋଡ଼େଇ ପଡୁଛି ତ ସେଥିପାଇଁ। କିନ୍ତୁ ଆପଣମାନେ ତ ଜାଣିଛନ୍ତି, ମୁଁ ସାଲ ଫାଲ ଘୋଡ଼େଇଥିଲେ ବି ଭିଡ଼ିଓ କରେ। ତ ହଉ, ଚାଲନ୍ତୁ ଦେଖିବା ଆମେ ସବୁ କ'ଣ କ'ଣ ଏନ୍ଜୟ କରୁଛୁ। ତୁମେ ଫୁଲକୁ ନେଇକି କ'ଣ ସ୍ୱପ୍ନ ଦେଖିଥିଲ? କଣ ତାଙ୍କ ଫୁଲ ଭାଙ୍ଗିଦେଲୁ ତୁ? ତାଙ୍କ ଫୁଲକୁ ପୁରା ଚୁନା ଚୁନା କରିଦେଲା ଟୁଇଙ୍କିଲ। ତାଙ୍କ ଫୁଲ ଉପରେ ବସିକି ତୁ ଏମିତି।
ମୁଁ କୋଉଠୁ ଆଣିକି ଦେବି? ଏଇଟା ତ ଗୋଟେ ହିଁ ଥିଲା, ତାପରେ ମୁଁ ତ ଜାଣିକି ବସିନି। ଏମିତି କଲେ କେମିତି ମୁଁ କରିବି?
ଫୁଲ ଦେଖିଲେ କଣ କର? ନିଅ ତମେ।
ମୋ ଉପରେ ଏମିତି ହଉଛି।
ତମେ ନିଅ।
ହଉ, ମୁଁ ଗୋଟେ 2 ଟଙ୍କା ଦେଇକି ଗୋଟେ ଫୁଲ ଆଣିଦେବି ତୋତେ।
ଓ, ଫୁଲ ପାଇଁ ଏତେ ମାନେ ଝଗଡ଼ା। ହଉ, ଆଉ ଗୋଟେ ଗୋଲାପ ଫୁଲ କିଣି ଆଣିବା। ଆଉ ଶିବାନୀ ଟିକେ ଟିକେ ପଳେଇ ଆସିଲା ଭିଡ଼ିଓରେ, ହେଲା ନା କଣ ଟୁଇଙ୍କିଲ?
କ'ଣ ଆସିଲି 7:30 8ଟା ପାଖାପାଖି ଆସିଲି। ଆଉ ତ ଆସିଲି ସାରିଲିଣି ମୁଁ। ତ ଆଜି ମୁଁ ବହୁତ ଛୋଟ ଭିଡ଼ିଓ ବନେଇଛି, ମାନେ ବେଶୀ ଲଙ୍ଗ୍ ଭିଡ଼ିଓ ବନେଇନି, ବହୁତ ଛୋଟ ଭିଡ଼ିଓ। କାହିଁକି ନା ସେଠି ବହୁତ ସାରା ଲୋକ ଆସିଥିଲେ ଆଉ କିଛି ଝିଅ ବି ମୋତେ ପଚାରୁଥିଲେ କି ଆଉ ଆଜି କାହିଁ ବ୍ଲଗ୍ କରିବନି କି କାହିଁ ତ କରୁନ। ତ ମୋତେ ସମସ୍ତେ କହିଥିଲେ, ମାନେ କହୁଥିଲେ, ବଟ୍ ମୋତେ ବହୁତ ଲାଜ ଲାଗୁଥିଲା। ତାଙ୍କର ଏତେ ସାରା କୁଣିଆ ସବୁ ଗେଷ୍ଟ ଆସିଥିଲେ। ଆଉ ଯାହା ଯେତିକି ହେଇପାରିଲା ବନେଇ ପାରିଲି। ମୋ ଭଉଣୀ ଆଉ କିଛିଟା ମୋ ଭାଇ ଏମିତି ସବୁ ମିଶିକି ବନେଇ ଦେଇଛନ୍ତି ମୋର କ୍ୟାମେରା ନେଇକି। ତ ମୁଁ କିଛି ବି ନିଜେ ଆଉ କିଛି ବି ବନେଇ ପାରିଲିନି ଆଉ ମୋତେ ବହୁତ ଲାଜ ଲାଗୁଥିଲା। ତ ନେକ୍ସଟ ତା ମ୍ୟାରେଜରେ ମୁଁ ଭାବୁଛି କି ଆଉ ଟିକେ ଭଲସେ ଭିଡ଼ିଓ କରିବି ବୋଲି। ତ ଯାହା ଯେମିତି ଛୋଟ ମୋଟ ଭିଡ଼ିଓ ବନେଇଛି, ସେଥିରେ ପ୍ଲିଜ୍ ଆପଣମାନେ ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ମୋ ଚ୍ୟାନେଲ୍ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସମସ୍ତେ ସେୟାର କରନ୍ତୁ, ବହୁତ ସାରା ବହୁତ ସାରା ସେୟାର କରନ୍ତୁ। ଆଉ ତ ଆଉ କ'ଣ କହିବି? ଆଉ ହଁ, ହାପି ଆଉ ମନୀଷାକୁ କହିବି କି ତମର ତ ଆଜି ରିଙ୍ଗ ସେରିମନି ହେଲା ଆଉ ତମେ ଆଜି ବହୁତ ଖୁସି ବି ଥିଲ। ସେମିତି ସବୁବେଳେ ଜୀବନ ସାରା ଖୁସିରେ ରୁହ। ଆଉ କିଛି ବି ଯେତେ ପ୍ରୋବ୍ଲେମ୍ସ ଆସିଲେ ବି ତାକୁ ଫେସ୍ କରିକି ଆଗକୁ ବଢ଼ି ଚାଲ, ଖୁସିରେ ରୁହ। ଆଶା କରୁଛି ସମସ୍ତଙ୍କୁ ଏଇ ବ୍ଲଗ୍ଟି ମୋର ଭଲ ଲାଗିଥିବ। ତ ଚାଲନ୍ତୁ, ବ୍ଲଗ୍ ତ ଏବେ ଏଣ୍ଡ ଏତେ ଯାଏ ଦେଖିଲେଣି, ତାହେଲେ ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ଆଉ ମୋ ସାଙ୍ଗକୁ ଆଉ ତା ହଜବେଣ୍ଡକୁ ସମସ୍ତେ ୱିଶ୍ ବି କରନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ କି ସେମାନେ ମାନେ ଆଗକୁ ଆହୁରି ବଢ଼ନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ ବୋଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ବାଏ।